ଅଛନ୍ତି, କେତେ ମୋର ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି। ଏତେ ବଡ ଧର୍ମ ସଭାରେ ଆପଣ ଯଦି ସତ କଥା କହିଲେ ତାହେଲେ ମୁଁ ମାନିଯିବି। ଆପଣ କହୁଛନ୍ତି ଉପକାର କରିକିରି ନାଁ ପାଇଛନ୍ତି।
ଉପକାର।
କାହାର ଅପକାର କରିନ?
ଅପକାର କାହାର କରିପାରେ ପୁଣି ଅର୍ଜୁନ?
ଆଚ୍ଛା, କେତେବେଳେ କୋଉ ସ୍ଥାନରେ କୋଉ କର୍ମ କରି କୋଉ ନାମକ ପାଇଛନ୍ତି, ଏ ସଭା ମଧ୍ୟରେ ସଂକ୍ଷିପ୍ତ ଭାବରେ କହିଦିଅନ୍ତୁ।
ତାହେଲେ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ, ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ, ତେଣୁ କହି ମୋର ନାମ ଅର୍ଜୁନ।
ପ୍ରଥମ ନାମ ହେଲା ଆପଣଙ୍କର ଅର୍ଜୁନ। ଆଉ ରହିଲା 9 ଗୋଟି ନାମ ଆଜ୍ଞା।
ନାମ ମୋତେ ଦେଇଛନ୍ତି ଦ୍ୱିତୀ କୃଷ୍ଣ ବୋଲି, ନାମ ମୋତେ ଦେଇଛନ୍ତି ଦ୍ୱିତୀ କୃଷ୍ଣ ବୋଲି।
ମନେ ରଖନ୍ତୁ ଆଜ୍ଞା, ଅର୍ଜୁନ, ଦ୍ୱିତୀକୃଷ୍ଣ ବୋଲି ଆପଣଙ୍କର ଦୁଇ ଗୋଟି ନାମ ହେଲା। ଆଉ ରହିଲା ଆଠ ଗୋଟି ନାମ ଆଜ୍ଞା। ଆଜ୍ଞା।
ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର, ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର, ତେଣୁ ଫାଲ୍ଗୁନୀ ମୋର ନାମଟି ବିଖ୍ୟାତ, ତେଣୁ ଫାଲ୍ଗୁନୀ ମୋର ନାମଟି ବିଖ୍ୟାତ।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲ୍ଗୁନୀ, ତିନି ଗୋଟି ନାମ ହେଲା ଆଜ୍ଞା। ଆଉ ରହିଲା ସାତ ଗୋଟି ନାମ। ହେଲେ ଆପଣ ଆଜ୍ଞା ଏକାଥରେ 10ଟିଆ ନାମ ପାଇଛନ୍ତି?
ହଁ।
ସତେ କିଆ?
ହଁ।
ମୁଁ କାଣ ଜାଣିଲୁ ଏତେ କଥା?
କଣ?
ତମେ ଜଣେ 10ଟା ନାଁ ପାଇଛ?
ହଁ।
କି ତମର କେତେ ଭାଇ କି?
କଣ ହେଲା?
ନାଇଁ, ମୁଁ ଜାଣିନି ତ ବୋଲେ ଆଶ୍ଚର୍ଯ୍ୟ କଥା ନା, ଜଣେ ଯଦି 10ଟି ଯା ନାଁ ପାଇଲା ବୋଲେ ଆଙ୍କର କେତେ ଭାଇ ହେଇଥିବେ, କେତେ ନାଁ ନ ପାଇଥିବେ।
ଆମର କେତେ ଭାଇ ତମେ କଣ ଆଜି ଯାଏଁ ଜାଣିନ?
ନା।
ଏଇ ମନେ ରଖ, ଆଜି କହୁଛି, ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ?
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ ହେଲେ ତମେ କାହାର ଚାଞ୍ଚି ପକେଇବ?
ତତେ କିଏ ପଚାରୁଛି?
ଭାଲୁକୁ ଝିକି ଆଣି ଆଖୁ ଆଡେ ମାରିବା ଲୋକଟା ନାଇଁ।
ବୋଲେ ପାଞ୍ଚ ଭାଇ ହେଲା କାର୍ଯ୍ୟ କରିଦେଇକି।
ତମର କେତେ ଭାଇ ରେ ପୁଅ?
ଆମେ ଦି ଭାଇ।
କିଏ କିଏ?
ଭାଇ ଯୋଉ ବାଜା ବଜାଉନି ମୋ ଭାଇ।
ଟିଙ୍କ।
ମୋ ଭାଇ ଖୋଲା ତୁଣ୍ଡିଆ, ମୁଁ ହେଲି ପୋଲା ଗାଣ୍ଡିଆ।
ଭଲ ଭଲ, ବାକି ଖୋଲା ମେଲା ଦି ଭାଇ ଘୋରି ହେଇଛନ୍ତି, ଭଲ ଭଲ।
ନାଇଁ, ସହଦେବ ମହାଦେବ ଘଡେଇଛନ୍ତି ଯେ ତାଙ୍କର ପାଦର ଧୂଳି କିଏ ସରିବ ଆଜ୍ଞା? ତାଙ୍କର ଲାଇନ ଅଛି ନା ଆଉ।
ଏଥର ଘର ଛାଡ଼ିବ।
ବେ ଲାଇନ ନା। ହେଲେ ଆଜ୍ଞା, ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ।
ଭାଇ।
ପାଞ୍ଚ ଭାଇ।
ଗୋଟିଏ ବୋପାର ପୁଅ ନା?
କି ତମ କଣ ସନ୍ଦେହ ଲାଗୁଛି କି?
କାଇଁ ଲୋ, ଇଏ ଖାଲି ଖିକା ତାକା ହଉଛି। ଗୋଟିଏ ବୋପାର ପୁଅ କି?
ଆମେ ନା?
ହଁ।
ହଁ, ଗୋଟିଏ।
ଚୋରର ମୁହଁ ଟାଣରେ ରଘୁଆ।
ତ ବହଳିଆ ମୁହେଁ ଆର।
ତୋର ଜିନ୍ଦି ରେ, ତୋର ଜିନ୍ଦି।
ପ୍ରକୃତରେ ବାପାର ପୁଅ ହଉଛି ସହଦେବ। ମାଦ୍ରୀଙ୍କର ଗର୍ଭରୁ, ପଣ୍ଡୁଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି। ସେ ହଉଛନ୍ତି ବାପ କା ବେଟା।
ବାପ କା ବେଟା।
ଆଉ ତମ ମା ତମ ଅନୁକୁ ଲାଇନ ମାରିକି ଜନ୍ମ କରୁଛି।
ଏଇ।
ତମେ ହଉଛ ଆଜ୍ଞା ସବୁ ଦାରି ଦଉଳିଆ ପିଲା।
କଣ? ଏ ପାଟି ବନ୍ଦ କରିଦିବୁ।
You bastard.
ବେଶୀ ପାଟି କରୁ, ପାଟି ଭିତରେ ପୁରେ ଦେଇ ବୁଲେ।
ଏଠି ପାଟି ଭିତରେ ପୁରେଇ ଦିଅ ସିନା ମତେ ଭଲ ଲାଗିବ, ଆଉ ଏମିତି ବୁଲାବୁଲି କରିବ।
ତମର ବଡ ଭାଇ ଯୁଧିଷ୍ଠିର କାହାର ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି।
କିଛି ଜାଣୁନି ଲୋ, ଇଏ ଡାଙ୍ଗରେ ମହୁ ଖାଉଛି।
ବୋଲେ ବଡ କଥା ମୁଁ କେମିତି ଜାଣିବି?
ହଁ କି ଆମ ବାପାଟା ଆମେ କଣ ଆମେ ଜାଣିପାରିବୁନୁ? ମୋ ଗୁରୁଟା କିଏ ମୁଁ ଜାଣିପାରିବି?
ଆଉ
କହୁଛନ୍ତି ମୁଁ କେମିତି ଜାଣିବି?
ବଡ ଲୋକ କଥା ମୁଁ କାହିଁକି ଜାଣିବି?
ବଡ ଲୋକ ନାହିଁ, ବଡ ଭାଇ।
ହଉ।
ତମର ବଡ ଭାଇ ଜନ୍ମ ହେଇଛନ୍ତି ଧର୍ମଙ୍କ ଆଡୁ, ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ, ତମ ମାର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଗୋଟେ ଘଣ୍ଟା ହେଲା ଆଜ୍ଞା।
କଣ ଏଇ?
ତମର ଯୋଉ ମଝିଆ ଭାଇ ନା ଭୀମା ନା, ଏ ଯୋଉ ପାଞ୍ଚ କଂସାଖିଆ ମାଳୁଆ ପେଟା।
ଏଇ, ସେ କଣ କଲେ?
ସିଏ କାହାଡୁ ଜନ୍ମ ହେଇଛନ୍ତି ଜାଣିଛନ୍ତି କି?
ନା।
ପବନଙ୍କ ଆଡୁ।
ପବନ।
ଭୟ ପଡନ୍ତୁ ନାହିଁ, ତମ ମାର ନାଁ ଥିଆ ସ୍ୱାମୀ ଯାକ ବଡ ବଡ ଲୋକ, ମାନେ ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜାଣିବେ ଆଜ୍ଞା ଆଙ୍କର ମାର ସ୍ୱାମୀଙ୍କୁ।
ଇଏ ବୋପା, ଆମ ମା, ଆଙ୍କ ମାର ଘଇତା ଆଜ୍ଞା ନରେନ୍ଦ୍ର ମୋଦି ଭଳିଆ, ନବୀନ ପଟ୍ଟନାୟକ ଭଳିଆ, ନବଘନ ପରିଡ଼ା ଭଳିଆ କେତେ କେତେ ଲୋକ ତମ ମାର
ଏଇ
ମାନେ ରଘୁଆ ଯୋଉ କହୁଛି, ନବୀନ ବାବୁଙ୍କୁ କିଏ ନ ଜାଣିଛନ୍ତି?
ପରିଚିତ।
ମୋଦି ବାବୁଙ୍କୁ କିଏ ନ ଜାଣିଛି ଆଜ୍ଞା?
ଘରେ ଘରେ ସମସ୍ତେ ଜାଣିଛନ୍ତି।
ନବଘନ ପରିଡ଼ାଙ୍କୁ କିଏ ନ ଜାଣିଛନ୍ତି? ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି।
ଓଡ଼ିଶା ବାହାରେ ମଧ୍ୟ ଜାଣିବେ।
ସେମାନଙ୍କୁ ଯେମିତି ସମସ୍ତେ ଜାଣିଛନ୍ତି, ଆଙ୍କର ମାର ସ୍ୱାମୀ ଯାକୁ ମଧ୍ୟ ସମସ୍ତେ ଜାଣିଛନ୍ତି ବୋଲି ରଘୁଆ କହୁଛି।
କଣ?
ବଡ ବଡ ଲୋକ। ଧର୍ମ, ପବନ ଦୁଇ। ତମେ କାହା ପୁଅ?
ମତେ ଚିହ୍ନିନ?
କିଏ?
ମୁଁ ହେଉଛି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ?
ହଁ।
ଏକା ସଚି ଅଛନ୍ତି ଆଜ୍ଞା, କେତେ ଇନ୍ଦ୍ର ପଳେଇଲେଣି। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା।
କଣ?
ଏକା ଚକ୍ରଧର ଥିଲେ ସ୍ୱର୍ଗ ପୁରା ଆନକମ ଭୟ ନାହିଁ।
ନାହିଁ।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ଆଜ୍ଞା, ଗୋଟେ ଇନ୍ଦ୍ର ଗଲେ ସଚି ଗୋଟେ ଜଙ୍ଗଲରୁ ମୁଣ୍ଡ ଉପୁଡେଇକିରି ଏଇଠି ଟଙ୍କା ଯାଇଛି।
ଇଏ ଧଳା ଧଳା ରୁମ କଣ?
ବୋଲେ ବୁଢୀ ଲୋକର ଟିକେ ଧୋବଲା ରୁମ।
କହିକିରି ସବୁ ଦେଖୁଛି ମୂର୍ଖ ପିଲା।
ଶୋଇପଡୁଛି।
ହଁ।
ତାପରେ ମୁଣ୍ଡ ମୁଣ୍ଡ ଅନଉଛି।
ଧର୍ମ, ପବନ, ଇନ୍ଦ୍ର ତିନି। ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି। ପ୍ରକୃତରେ ବାପାର ପୁଅ ହଉଛି ସହଦେବ। ପାଞ୍ଚ ଔରସରୁ ଜନ୍ମ ହେବାରୁ ପିଲାଟା ଖାଲି କନ କନ ଥନ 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 ଥନ।
ଏଇ।
ଏଇ, ତମ ମା କୁ 7 ବର୍ଷ ହେଇଥିଲା, ତମ ମାନେ ପାଞ୍ଚ ଭାଇ ଯାକ କିଏ ଜାଣିନ? ଏ ତମ ମା କଣ ଛୋଟିଆ ଲୋକ ବୋଲି ଭାବୁଛ ନା କଣ?
ଆ ମା ଆଜ୍ଞା ମହା କାନ୍ଦେଇ।
ଏଇ।
ତମ ମା କୁ 7 ବର୍ଷ ହେଇଥିଲା, ଆପଣଙ୍କର ମା ପୁଷ୍ପବତୀ ହେଇନଥିଲେ।
ଏ ତମ ମା ଘରେ ନଥିଲା ଆଜ୍ଞା।
ଏଇ, ସବୁ ଜାଣିଛନ୍ତି।
ବୋଲେ ପୁଷ୍ପବତୀ କହିଲି ହେଲାନି କି ଆଜ୍ଞା? ତମ ମା କାନା ଆଡୁ ଗୋଟେ ପିଲାଟେ ଜନ୍ମ କରିଛି ହେ।
ଆ କହିଲ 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 ମାଟେ।
7 ବର୍ଷର ଝିଅଟେ ହେଇକିରି କାନା ଆଡୁ ଗୋଟେ ପିଲାଟେ ଜନ୍ମ କରିଛି।
ଆଙ୍କ ମା କାନ ବାଟୁ ପିଲା ଜନ୍ମ କଲା?
ହଁ।
କହେ ଆଜ୍ଞା, କାଲି ରାତିରେ ମୋ କାନରେ ପିମ୍ପୁଟେ ପଇଗଲା ଯେ ମୁଁ ଯୋଉ ଛଟପଟ କଲବଲ ହେଇଗଲି। ଆଙ୍କ ମା ଫେଣି କାନ ବାଟୁ ପିଲା ଜନ୍ମ କଲା। ଧନ୍ୟ କହିବ ଆଜ୍ଞା ତମ ମାର କାନକୁ, ଧନ୍ୟ।
ଆରେ ଚଣ୍ଡାଳ ପିଲା, ତତେ କିଏ?
କେମିତି ପାତି ମାଙ୍କଡ ପରେ ହଉଛି ଦେଖ।
ଛେଳି ପରେ ପାଟିଟା କହୁଛି।
ଗୋରୁ ବୁଲେଇଲା ଭଳିଆ ପାଟି ବୁଲଉଛି କିଛି।
ତମକୁ ଟିକେ ସରମ ଲାଗୁନି? ତମକୁ ଟିକେ ନାଚ ସରମ ଲାଗୁନି?
ଏଇ।
ଛି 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 ଛି, ନାଚ ବଣ୍ଟା ପିଲା, ମହତ ବଣ୍ଟା ପିଲା, ମାଇପ ବଣ୍ଟା ପିଲା।
ଏଇ!
ତମକୁ ଟିକେ ସରମ ଲାଗୁନି ଆଜ୍ଞା? ଏଡ଼େ ବଡ ଗୋଟେ ରଜା ହେଇଛ, ଏଡ଼େ ବଡ ତଲାରି ମୁଣ୍ଡରେ ମୁଣ୍ଡେଇଛ।
କିରଟି ବୋଲି କରେ କିରଟି।
ଏଡ଼େ ବଡ ରଜା ହେଇକିରି ଆଜ୍ଞା, ମୁଁ ଗୋଟେ ଚଣ୍ଡାଳ ମୂଲିଆର ଗୋଡ ଧରୁଛି, ଦେଖ ରେ ଆଜ୍ଞା। ଛି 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 ଛି, ଚଣ୍ଡାଳ ପ୍ରକୃତି ନଗଲାରେ ତୋର ମୂଢ଼ମତି।
ମୋର ନା ତୋର ରେ ଚଣ୍ଡାଳ? ବେଶୀ ବିଜି ବିଜି ବହୁ ଟେକିକିରି ଫିଙ୍ଗି ଦେବି ଯାଏ, ସେ ରୋଡ ତଳେ ଯାଇ ପଡୁ।
ଟେକି ଫିଙ୍ଗି ଦଉନା ପୁଅ, ଏଡ଼େ ବଡ ଗୁଳା କଥା ମୁଣା ଧରିଛି, କାଳି ଫୁଟେଇ ଦେଇ କେରକେରା କରିବି କାଳି।
ସେଥିପାଇଁ ସେଇଟା ଉଚ୍ଚ ଦୃଷ୍ଟି ସେ।
ବ ବ ବ ବ ବ, ମୂର୍ଖ ପିଲା। ଇଏ ଚିତା ବାଣ ଫୁଟିଲେ ଘରୁ କବାଟ କାଢୁନି, ଇଏ କହୁଛି ମୁଁ ଗୁଳା ରଖିଛି। ତୋ ବୋପା କାଳେ ଗୁଳା ଦେଖିଛୁ, ମୂର୍ଖ ପିଲା?
ଓଡିଆ ଠେଙ୍ଗାରେ ଓଡିଆ।
ହଁ, ଖାଲି ଫୁଟାନ ନା ଫୁଟାନ ନା, 5 ଦିନରେ ଗୋଟେ 8-10 ଦିନରେ ଘରକୁ ଗଲା ଯେ ଆକୁ କହିଲା, କେମିତି ତୁ ତନ୍ତ୍ର ଉଠୁ ଉଠୁତି ଘରୁ ଉଠେଇଲି କହିଲା। ମୂର୍ଖ ପିଲା, ଆହୁରି ଟେମ୍ପର ଛାଡିବାକୁ ନାହିଁ।
ବେଲେ ମତେ 20 ଟଙ୍କା ଦେଲେ ହଁ କି? ମତେ 100 କି 50 ଦବ ନା?
ବୋଲେ କେମିତି ରଙ୍କ ପରେ ହଉଛି ଆମ ଉପରେ।
କେତେ ସଜା ହେ।
ହେଲା ଆଜ୍ଞା, କାନା ଆଡୁ ଜନ୍ମ ହେବାରୁ
ଆହୁରି ଚଣ୍ଡାଳ ପିଲା କହୁଛି ମୁଁ ଦିଥର ଖାଇଦେଲି।
କାନା ଆଡୁ ଜନ୍ମ ହେବାରୁ ତାଙ୍କ ନାଁ ହଉଛି କର୍ଣ୍ଣ।
କର୍ଣ୍ଣ।
କର୍ଣ୍ଣଙ୍କର ବାପା ହଉଛନ୍ତି ସୂର୍ଯ୍ୟ। ମନେ ରଖନ୍ତୁ ମା ମାଉସୀ ମାନେ, ଏହିପରି ଅର୍ଜୁନଙ୍କର ଛଅ ଗୋଟି ବୋପା। ଏମିତି ଏକା ତମେ ନାଁ ପାଇଥିବ।
ନା।
ହଁ।
ଉପକାର।
ଉପକାର କରି ନାମ ପାଇଛନ୍ତି।
ନିଶ୍ଚୟ।
ହେଲେ ତିନି ଗୋଟି ନାମ ହେଲା, ରହିଲା ସାତ ଗୋଟି ନାମ ଆଜ୍ଞା।
କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟୀ ନାମ ମତେ ଦେଲେ ପଞ୍ଚାନନ, ଧନୁର୍ଜୟୀ ନାମ ମତେ ଦେଲେ ପଞ୍ଚାନନ।
ମନେ ରଖନ୍ତୁ ମା ମାଉସୀ ମାନେ, ମୁଁ ଆପଣ ମାନଙ୍କୁ କାହିଁକି ବାରମ୍ବାର କହୁଛି ଅର୍ଜୁନଙ୍କର ଦଶ ନାମ ମନେ ରଖିବା ପାଇଁ?
କାହିଁକି?
ଅର୍ଜୁନଙ୍କର ବାପା ହଉଛନ୍ତି ଇନ୍ଦ୍ର। ଇନ୍ଦ୍ର ଯେତେବେଳେ ବଜ୍ରପାତ କରୁଛନ୍ତି, ମାନେ ବର୍ଷା ସମୟରେ ଯୋଉ ଘଡଘଡି ମାରୁଛନ୍ତି ଇନ୍ଦ୍ର, ସେ ସମୟରେ ଯଦି ଅର୍ଜୁନଙ୍କର ଦଶ ନାମ ଉଚ୍ଚାରଣ କରିବେ, ତାହେଲେ ଆଉ ବଜ୍ର ଭୟ ହବ ନାହିଁ। ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି, କେତେ? ଧନୁର୍ଜୟ।
ଧନଞ୍ଜୟ।
ଚାରି ଗୋଟି ନାମ ହେଲା ଆଜ୍ଞା, ରହିଲା ଛଅ ଗୋଟି ନାମ।
ଶୁକ୍ର ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶ୍ଵେତ ବାହିନୀ ଚୋଲିଲା ବୋଲନ୍ତି ଜଗତେ। ଶୁକ୍ର ଚାରି ଘୋଡ଼ା ଯୋଚା
ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଲା ବୋଲନ୍ତି ଜଗତେ।
କଣ ଏଇ, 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 କଣ ଦଉଛ?
କଣ ହେଲି?
ମୋ ଆଗରେ କଣ ଏମିତି ହଲ ହଲ ହଉଛ?
ଘୋଡା ଚାଲିକିରି ଯାଉଛି।
ତାଙ୍କେ ଘୋଡ଼ାକୁ ଚଲଉଛନ୍ତି।
ଏ ପୁଅ, ଘୋଡ଼ାରେ କଣ ଗୋଡ଼ ନାହିଁ କି ତାଙ୍କେ ଚଲେଇବେ?
ଆପଣ ହେଲେ ରଥୀ, ମୁଁ ହେଲି ଆପଣଙ୍କର ସାରଥୀ।
ତମେ ସାରଥୀ?
ଅର୍ଜୁନଙ୍କର ରଥରେ ସାରଥୀ କିଏ?
ଅର୍ଜୁନଙ୍କର ରଥର ସାରଥୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଏ ଆମର ବାପା ଭାଇ ମାନେ, ମା ମାଉସୀ ମାନେ ସମସ୍ତେ ଜାଣିଛନ୍ତି, ଅର୍ଜୁନଙ୍କର ରଥରେ ସାରଥୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ। ଦୁଆରୀଟା କିଏ?
କିଏ?
ଦୁଆରଟା କିଏ? ଦୁଆରଟା ବାସନ୍ତୀ ପରିଡ଼ା।
ଭଲ ବୁଝଉଛି ରେ। ଆଉ ବୋପାଟା ହେଲେ କୂଳ ପାଇକ ଥିଲା, ଏମିତି ଏକା ଭଲ ବୁଝଉଥିଲା।
ମା ଡାଉଟରେ ଏଟା।
ମୂର୍ଖ ପିଲା, ମୁଁ ଘରକୁ ଗଲେ ସିନାରେ ମୋ ନାଁଟା ବାସନ୍ତୀ ପରିଡ଼ା।
ଆଉ?
ମୁଁ ଯୋଉ ପାଠଟା ପଢୁଛି, ମୁଁ କିଏ?
ଏ ଯୋଉ ରୁଳୁଟା କରିଛ, ରୁଳୁ।
ହଁ।
କିଏ?
ଦୁଆରୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ?
ହଁ।
ଓହୋ, ସେଇଥିପାଇଁ ଗୋଟେ ଗାଣ୍ଡ ମାଟେ ମୁଣ୍ଡରେ ଲଗେଇଛ।
କେତେବେଳେ ଦେଖିଦେଲୁନୁ, ତୋର କେତେ ଆଡେ ଆଖି?
କେତେ ସୁନ୍ଦର ହେଇଛନ୍ତି ଆଁ?
ଗାଣ୍ଡ ମାଳ ଏଟା।
ଦେଖେ ରଖୁଆ ବାପା ଭାଇ ମାନେ ଦେଖନ୍ତୁ, ମୟୂର ପକ୍ଷୀଟେ କିରେ ଭାଗ୍ୟବାନ। ପରମ ବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣ ହସ୍ତରେ ଧରିଲେନି କି ଗଳାରେ ପକେଇଲେନି, ତାକୁ ମଣି ପରେ ମସ୍ତକରେ ଲଗେଇଲେ। ବାহ, ଧନ୍ୟ।
ଧନ୍ୟ ଧନ୍ୟରେ ମୟୂର ତୋ ଗାଣ୍ଡିକି।
ଚଣ୍ଡାଳ ପିଲା।
କହିବାର କଥା ହଉନି। ଧନ୍ୟ ଧନ୍ୟ ହେ ମୟୂର ତୁମ ପକ୍ଷୀ କି।
ହଁ ଆଜ୍ଞା, ସେ ପକ୍ଷୀଟା ଗାଡ଼ିରୁ ବାହାରିଛି।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ। ପାଞ୍ଚ ଗୋଟି ନାମ ହେଲା, ଆଉ ରହିଲା ପାଞ୍ଚ ଗୋଟି ନାମ।
ଦୁଇ ହସ୍ତ ସମ ଭାବେ ପାରଳିତ ପିନ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଆଜ୍ଞା। ମନେ ରଖନ୍ତୁ ଆଜ୍ଞା, ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ, ସବ୍ୟସାଚୀ। ଛଅ ଗୋଟି ନାମ ହେଲା, ରହିଲା ଚାରି ଗୋଟି ନାମ ଆଜ୍ଞା।
ଆହୁରି ଚାରି ଗୋଟି?
ଆପଣ କାଲିର ଭଳିଆ ତମେ ଭାବୁଛ କି ମୁଁ ଗୋଳେଇକିରି ଦି ତିନିଟା ଖାଇଲି ହେଲେ କିଏ ଜାଣିବନି ଏମିତି? ମୁଁ ଏବେ ଗଣୁଛି ପୁରା, ଆହୁରି ଚାରିଟା ଅଛି।
ଆଉ ଏଇଟା ଡାବ ମାର ପିଲାଟା, ଜାଣିନୁ କି?
କହିଦିଅ ଚାରିଟା ଆହୁରି। ଆଜ୍ଞା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ, ପାଥର ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଏ ନାମଟି ଆପଣଙ୍କୁ ହନୁମାନ ଦେଇଛନ୍ତି। ତାଙ୍କର ମାର ଯେମିତି ନାଁ ଝିଅ ସ୍ୱାମୀ ଯାକ, ଆଙ୍କୁ ନାଁ ଯାକ ମଧ୍ୟ ଦେଇଛନ୍ତି ବଡ ବଡ ଲୋକ।
ଆମର ସବୁ ବଡ ବଡ ଆଉ।
କାହାର ବଡ ବଡ ଲୋକ? ବଡ ଚଲାକିଟା ତୁ ଆଉ। ଆଙ୍କର କୋଉଠି ବଡ ବଡରେ?
ଆଁ?
ଆଙ୍କର ସଖା ଶ୍ରୀକୃଷ୍ଣ ଜଗନ୍ନାଥଙ୍କର ସବୁ ବଡ ବଡ।
ଆମର ବଡ ବଡ ନାଇଁ ରେ, ତାଙ୍କର ବଡ ବଡ।
ଆଉ ତମ ମଇଁଷିଟା ବଡ ଅଛି।
ଦେଖିଦେଇଛୁ ମଇଁଷିଟା?
ଦେଖେ, ଜଗନ୍ନାଥଙ୍କର ବଡ ଦାଣ୍ଡ, ବଡ ପଣ୍ଡା, ବଡ ଥାଳି, ବଡ ଭୋଗ,
ବଡ ନେତ,
ସବୁ ବଡ ବଡ ତାଙ୍କର। ତାଙ୍କ ମହାପ୍ରଭୁ ଭିତରେ ହେଲେ ସିଏ ବଡ ମହାପ୍ରଭୁ।
ମହାପ୍ରଭୁ ଦେଖିଲେ ମତେ ହସ ଲାଗୁଛି ଆଉ।
ଏମିତି ହସି ହସି ତ ବେକାରିଆ ହେଇଗଲୁଣି ରେ ଆଉ। ଆଠ ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ଦୁଇ ଗୋଟି ନାମ।
ଶତ୍ରୁକୁ ନ ଜିଣି ରଥ ଫେରାଇ ନାହିଁ, ତେଣୁ କରି ମୋର ନାମ ତ୍ରିପୁର ବିଜୟୀ। ବିଜୟୀ।
ମନେ ରଖନ୍ତୁ ମା ମାଉସୀ ମାନେ, ଏହିପରି ଅର୍ଜୁନଙ୍କର ଆଠ ଗୋଟି ନାମ ହେଲା, ଆଉ ରହିଲା ଦୁଇ ଗୋଟି ନାମ।
ବିବଛ କର୍ମକୁ ହେ କରି ନାହିଁ କେଉଁଠାରେ, ବିବଛ ବୋଲି ନ ମତେ ହେ ଅନୁନାତି ଘରେ।
ଆଲୋ ଏହିପରି ଅର୍ଜୁନଙ୍କର ନଅ ଗୋଟି ନାମ ହେଲା, ଆଉ ରହିଲା ଏକ ଗୋଟି ନାମ।
ବାଧା ହୋଇ ଅଛି ମୋହର ଶିରରେ କିରତି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ରାତି ପାଇ ଆସିଲାଣି ହୋ ରାମିଲି ଯାଓ, ଏତେ ଡେରି କରିଅଛୁ ଲୋ ଅର୍ଜୁନର ବୋଉ। କି ବୁଦ୍ଧି କରିବି କୁହ ଅର୍ଜୁନର ବାପ, ମୌସୁମଉଥିଲି ମୁଁ କାଲି ରାତି କ କ କ କ।
ଚୁପ! ତୁ କଣ କୁକୁଡ଼ା କି ପୁଅ?
ମୁଁ କୁକୁର ନାଇଁ ଆଜ୍ଞା, ମୁଁ ବୁଢା ଷଣ୍ଢ।
ଷଣ୍ଢ? ହଁ, ଷଣ୍ଢ ତୋର କୋଉ ଗୁଣ୍ଡା ଅଛି ରେ ପୁଅ?
କୋଉ ଗୁଣଟା ଆପଣ ଜାଣିନାହାନ୍ତି କି?
ଖାଲି କହିବାରେ ଷଣ୍ଢ।
ଷଣ୍ଢ କହିବାରେ ହେଲେ ଥାର୍ଡ କ୍ଲାସ ଆଜ୍ଞା। ଯିଏ ଜାଣୁନଥିବ ତାକୁ ଗୋଟେ ରଙ୍ଗ ଦେଖେଇଲେ ହବ ନା?
ମାଷ୍ଟର ମାତ୍ର ଫାର୍ଷ୍ଟ କ୍ଲାସ।
ହେଲା, ଯିଏ ଜାଣିନି ତାକୁ ଏ ରଙ୍ଗ ଦେଖେଇଲେ ହବ ନା? ଇଏ ଷଣ୍ଢର କୋଉ ଗୁଣଟା ଆ ପାଖରେ ଅଛି କହୁନ?
କୋ ଗୁଣଟା ଖାଇବା।
ଆର ଖାଲି ଖାଇବା ଗୁଣଟା ଆଗା ଅଛି।
ଖାଇ ପୁତା କଣ ହେବ?
ଶୁଣ, ଏହିପରି 10 ସ୍ଥାନରେ 10ଟି ପ୍ରକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି।
ନିଶ୍ଚୟ।
ତୁମେ ମତେ ଏପରି କଣ ପରିହାସ କରି କହୁଛ ମୂର୍ଖ?
ହେଲା ଆଜ୍ଞା ଯେ।
ଯେ କଣ?
ଆପଣଙ୍କ ମତରେ ହେଲା, କିନ୍ତୁ ମୋର ସଭାଜନଙ୍କ ମତରେ ଏବଂ ମୋ ମତରେ ଏ କଣ ଦେଖୁଛନ୍ତି?
ଏ କଣ?
ଏଇଟା କଣ?
ଏଇଟା ହାଲା ହାଲା ହାଲ ହାଲ।
ହଲ ହଲ ପୁଅ ଦେଖିଲି
ମୁଁ ଦେଖିଲେ ଆଜ୍ଞା ସମ୍ଭାଳି ପାରିବିନି।
ଦେଖିଲେ ସମ୍ଭାଳି ପାରିବୁନି?
ନାଇଁ।